ନମସ୍କାର, ଦେଶ ବିଦେଶର ପ୍ରମୁଖ ଖବର ସହ ଭାରତ 360କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଯମୁନା ଏକ୍ସପ୍ରେସ୍ we ପାଇଁ ମଥୁରାରେ କିଣାଯାଇଥିବା ଜମି ଦୁର୍ନୀତିର ତଦନ୍ତ କରିବ ସିବିଆଇ। ଶିଳ୍ପ ଉଦ୍ୟୋଗ ବିକାଶ ପ୍ରାଧିକରଣ ଅନୁଯାୟୀ ମଥୁରାରେ 126 କୋଟି ଟଙ୍କାର ଜମି ଦୁର୍ନୀତି ହୋଇଛି। ଏହି ଦୁର୍ନୀତିର ତଦନ୍ତ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ସରକାର। କୁହାଯାଉଛି ସିବିଆଇ ଜାଲରେ ଅନେକ ଜଣାଶୁଣା ବ୍ୟକ୍ତି ଫସି ପାରନ୍ତି। ଯମୁନା ପ୍ରାଧିକରଣ ଅନୁଯାୟୀ ମଥୁରାରେ ମାଷ୍ଟର ପ୍ଲାନ୍କୁ ଅଣଦେଖା କରାଯାଇ ବେଆଇନ ଭାବରେ ଜମି କିଣାଯାଇଥିଲା। ପ୍ରାଧିକରଣର ତତ୍କାଳୀନ ସିଇଓ ପିସି ଗୁପ୍ତା ଏବଂ ଅନ୍ୟ ଅଧିକାରୀମାନେ ନିଜ ସମ୍ପର୍କୀୟଙ୍କୁ ଲାଭ ଦେବା ପାଇଁ ସଂଘବଦ୍ଧ ଭାବରେ ଦୁର୍ନୀତି କରିଥିଲେ। ପ୍ରଥମେ ଚାଷୀଙ୍କଠାରୁ ଶସ୍ତାରେ ଜମି କିଣାଯାଇଥିଲା। ଏହାପରେ ସେହି ଜମିକୁ ପ୍ରାଧିକରଣକୁ ଚଢ଼ା ଦରରେ ବିକ୍ରି କରିବା ସହ କୋଟି କୋଟି ଟଙ୍କାର କ୍ଷତିପୂରଣ ନେଇଥିଲେ। ଅଧିକାରୀଙ୍କ ଏ ଖେଳରେ ପ୍ରାଧିକରଣକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ତେବେ ଜମି ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ଯମୁନା ପ୍ରାଧିକରଣର ପୂର୍ବ ସିଇଓ ପିସି ଗୁପ୍ତା, ପୂର୍ବ ତହସିଲଦାର ସୁରେଶ ଚନ୍ଦ ଶର୍ମାଙ୍କ ସମେତ 21 ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଉତ୍ତରପ୍ରଦେଶ ମଥୁରାରୁ ବିଜେପି ସାଂସଦ ତଥା ଭେଟରାନ ଅଭିନେତ୍ରୀ ହେମା ମାଲିନୀ ମୁଖ୍ୟମନ୍ତ୍ରୀ ହେବା ନେଇ ନିଜର ଇଚ୍ଛା ଜାହିର କରିଛନ୍ତି। ରାଜସ୍ଥାନର ବାଲୱାଡ଼ାରେ ମିଡିଆକୁ ସମ୍ବୋଧନ କରି ହେମା କହିଛନ୍ତି, ଯେକୌଣସି ସମୟରେ ସେ ମୁଖ୍ୟମନ୍ତ୍ରୀ ହୋଇପାରିବେ, ଏପରିକି ଚାହିଁଲେ ଗୋଟିଏ ମିନିଟ୍ରେ ମୁଖ୍ୟମନ୍ତ୍ରୀ ହୋଇପାରିବେ ବୋଲି କହିଛନ୍ତି ହେମା। ତେବେ ଏଥିପାଇଁ ତାଙ୍କର ଆଗ୍ରହ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ପଦ ପାଇଁ ସେ ସମୟ ଦେଇପାରିବେ ନାହିଁ ବୋଲି କହିଛନ୍ତି। ତେବେ ହେମାଙ୍କ ଏ ବୟାନକୁ ନେଇ ଜୋର ଧରିଛି ରାଜନୀତି। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ତଳି ଅଞ୍ଚଳରେ ପାଣି ଜମି ରହିଛି। ପ୍ରବଳ ବର୍ଷା ଯୋଗୁଁ ଗାଜିଆବାଦ, ନୋଏଡା ଓ ଦିଲ୍ଲୀ ଜଳାର୍ଣ୍ଣବ ହୋଇଛି। କିଛି ସ୍ଥାନରେ ଲୋକଙ୍କ ଘରେ ପାଣି ଯିବା ସହ ଗାଡ଼ି ଭାସିଯାଇଛି। ସେହିପରି ରୋଡ ଉପରେ ଏକାଧିକ ପାଣି ଜମି ରହିଥିବାରୁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତଳିଆ ଅଞ୍ଚଳରୁ ପାଣି ନିଷ୍କାସନ ପାଇଁ ପ୍ରୟାସ ଜାରି ରହିଛି।
में मानसून की दस्तक। जी हाँ, दिल्ली और दिल्ली के सटे हुए एनसीआर इलाकों में बीते 24 घंटे से लगातार बारिश होने के कारण जल भराव और ट्रैफिक की स्थिति पैदा हो गई है। आप देख सकते हैं इस वक्त मैं दिल्ली के धौलाकुआं इलाके में हूँ। ये रास्ता एयरपोर्ट की तरफ जाता है, बड़े बड़े कार्यालयों की तरफ जाता है। रोज़मर्रा की ज़िंदगी में हज़ारों लाखों लोग इस रास्ते से निकलते हैं, मगर ट्रैफिक जाम की स्थिति ने कहीं ना कहीं इनके लिए समस्या पैदा कर दी है। भले ही बारिश होने के कारण गर्मी से राहत मिली है, मगर ट्रैफिक जाम और जल भराव की स्थिति ने दिल्ली वालों के लिए एक बहुत बड़ी चुनौती पैदा कर दी है। कैमरा पर्सन चंदन पटवाल के साथ मैं रवि कुमार मिश्रा, न्यूज़ 18, नई दिल्ली।
ସେପଟେ ପଶ୍ଚିମବଙ୍ଗରେ ମଧ୍ୟ ଲଗାଣ ବର୍ଷା ହେଉଛି। ଆସାନସୋଲରେ ଭୂସ୍ଖଳନ ଯୋଗୁଁ ରେଳ ସେବା ବାଧାପ୍ରାପ୍ତ ହୋଇଛି। କୁଲଟି ସୀତାରାମପୁର ଷ୍ଟେସନ ମଧ୍ୟରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପରି ଦିଲ୍ଲୀରୁ ହାୱଡ଼ା ମଧ୍ୟରେ ମଧ୍ୟ ରେଳ ଚଳାଚଳ ପ୍ରଭାବିତ ହୋଇଛି। ଭୂସ୍ଖଳନ ଯୋଗୁଁ ରେଳ ରାସ୍ତାରେ ମାଟି ଅତଡ଼ା ପଡ଼ି ରହିଛି। ଏଥିପାଇଁ ରେଳ ବିଭାଗ ପକ୍ଷରୁ ଟ୍ରାକ୍ରୁ ମାଟି ହଟାଯାଉଛି। ଖୁବ୍ ଶୀଘ୍ର ଏହି ରୁଟ୍ରେ ଟ୍ରେନ୍ ଚଳାଚଳ କରାଯିବ ବୋଲି କହିଛି ବିଭାଗ। ଅସୁସ୍ଥ ଅଛନ୍ତି ଡିଏମ୍କେ ଅଧ୍ୟକ୍ଷ ଏମ୍ କରୁଣାନିଧି। ଗତକାଲି ରାତିରେ ଜାରି କରାଯାଇଥିବା ହେଲ୍ଥ ବୁଲେଟିନ୍ ଦ୍ୱାରା ଏହା ଜଣାପଡ଼ିଛି। ଗୋପାଳପୁରମ ସ୍ଥିତ ତାଙ୍କ ବାସଭବନରେ ଡାକ୍ତରଙ୍କର ଏକ ଟିମ୍ ଲଗାତାର ଭାବରେ ଚିକିତ୍ସା କରୁଛନ୍ତି। କାବେରୀ ହସ୍ପିଟାଲରେ ଡାକ୍ତର ଓ ନର୍ସଙ୍କର ଏକ ଟିମ୍ କରୁଣାନିଧିଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ବୟସାଧିକ କାରଣରୁ ତାଙ୍କର ଦେହ ଭଲ ରହୁନାହିଁ ବୋଲି ଡାକ୍ତର କହିଛନ୍ତି। 94 ବର୍ଷୀୟ କରୁଣାନିଧିଙ୍କର ବର୍ତ୍ତମାନ ଜ୍ୱର ଚିକିତ୍ସା ଚାଲିଛି। ସେପଟେ କରୁଣାନିଧିଙ୍କ ତାମିଲନାଡୁ ଉପମୁଖ୍ୟମନ୍ତ୍ରୀ ଓ ପନିରସେଲଭମ ଓ ଏକ ପ୍ରତିନିଧି ମଣ୍ଡଳ ବାସଭବନକୁ ଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେୟାର ବଜାରରେ ସର୍ବକାଳୀନ ରେକର୍ଡ। ବିଏସ୍ଇ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ ସୂଚକାଙ୍କ ପ୍ରଥମ ଥର ପାଇଁ 37,000 ଟପିଛି। ଆଜି କାରବାର ଖୋଲିବା ବେଳେ ସୂଚକାଙ୍କ 37,000 ଟପିଥିଲା। ସେହିପରି ନିଫ୍ଟି 11,200 ପାର ହେବା ରେକର୍ଡ କରିଛି। ଆଇଟିସି, ଦୀପି ବିଲ୍ଡକାନ୍, ବାୟକନ୍ର ସେୟାର ମାର୍କେଟରେ ଅଧିକ ଥିବା ଜଣାପଡ଼ିଛି। ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କ ବାୟୋପିକ୍ ଫିଲ୍ମ ସଞ୍ଜୁ ଉପରେ ଆପତ୍ତି ଉଠାଇଛନ୍ତି ଅଣ୍ଡରୱାର୍ଲ୍ଡ ଡନ୍ ଅବୁ ସଲେମ। ଏଥିପାଇଁ ସେ ଫିଲ୍ମର ନିର୍ମାତାଙ୍କୁ ନୋଟିସ୍ ପଠାଇଛନ୍ତି। ଫିଲ୍ମରେ ସଲେମକୁ ନେଇ ଚିତ୍ରିତ ହୋଇଥିବା ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଅବୁ ସଲେମ। ସଞ୍ଜୁର ନିର୍ଦ୍ଦେଶକ ଓ ପ୍ରଯୋଜକ ରାଜକୁମାର ହିରାନୀ ଏବଂ ବିଧୁ ବିନୋଦ ଚୋପ୍ରାଙ୍କୁ 15 ଦିନ ଭିତରେ ଜବାବ ଦେବା ପାଇଁ କୋର୍ଟ ନୋଟିସ୍ରେ କୁହାଯାଇଛି। ଯଦି 15 ଦିନ ମଧ୍ୟରେ ଜବାବ ନ ମିଳେ କିମ୍ବା କ୍ଷମା ନ ମାଗନ୍ତି, ତେବେ ମାନହାନି ମାମଲା ରୁଜୁ କରିବେ ବୋଲି ତାଙ୍କ ଓକିଲ କହିଛନ୍ତି। ଫିଲ୍ମରେ କୁହାଯାଇଛି, ଅବୁ ସଲେମଙ୍କର କିଛି ଘନିଷ୍ଠ ଲୋକ ସଞ୍ଜୟ ଦତ୍ତଙ୍କୁ ମାରଣାସ୍ତ୍ର ଦେଇଥିଲେ। ତେବେ ସଲେମ କହିଛନ୍ତି, ସେ କିମ୍ବା ତାଙ୍କର ସହଯୋଗୀ ଏପରି ଭାବେ ଅସ୍ତ୍ରଶସ୍ତ୍ର ଯୋଗାଣ କରନ୍ତି ନାହିଁ। ତେଣୁ ଫିଲ୍ମରେ ତାଙ୍କୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। ଚଳିତ ବର୍ଷର ରମଣ ମାଗାସେସେ ପୁରସ୍କାର ତାଲିକାରେ ଦୁଇ ଭାରତୀୟଙ୍କ ନାଁ ସ୍ଥାନ ପାଇଛି। ଡାକ୍ତର ଭାରତ ୱଟୱାନୀ ଓ ସୋନମ ୱାଙ୍ଗଚୁଙ୍କ ନାଁ ଏହି ତାଲିକାରେ ସାମିଲ ହୋଇଛି।
ହଜାର ହଜାର ଗରିବ ମାନସିକ ରୋଗୀଙ୍କର ମାଗଣାରେ ଚିକିତ୍ସା ପାଇଁ ନେଇଥିବା ମହତ୍ୱପୂର୍ଣ୍ଣ ପଦକ୍ଷେପ ପାଇଁ ଭାରତ ୱାଟୱାନିଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯିବ। ସେହିପରି ସୋନମ ୱାଙ୍ଗଚୁଙ୍ଗ ପ୍ରକୃତି, ସଂସ୍କୃତି ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କୃତ ହେବେ। ବଲିଉଡ୍ ଫିଲ୍ମ ଥ୍ରୀ ଇଡିୟଟ୍ସରେ ଅମୀର ଖାନଙ୍କ ଫୁନସୁକ୍ ୱାଙ୍ଗଡୁ ଚରିତ୍ରଟି ସୋନମ ୱାଙ୍ଗଚୁକଙ୍କ ଜୀବନୀ ଉପରେ ଆଧାରିତ ହୋଇଥିଲା। ପାକିସ୍ତାନର ନିର୍ବାଚନରେ ପୂର୍ବତନ କ୍ରିକେଟର ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଏ ଇନସାଫକୁ ମିଳିଛି ଅଧିକ ଆସନ। ତେବେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 137। ଇମ୍ରାନ ଖାନଙ୍କ ଦଳକୁ ଅଧିକ ସଂଖ୍ୟା ମିଳିଥିଲେ ମଧ୍ୟ ମ୍ୟାଜିକ୍ ନମ୍ବର ହାତେଇ ପାରିନାହିଁ ପିଟିଆଇ। 110 ଆସନରେ ସୀମିତ ରହିଛି ଦଳ। ଏଥିପାଇଁ ପାକିସ୍ତାନ ତେହରିକ ଏ ଇନସାଫ ପିଟିଆଇକୁ ଅନ୍ୟ ଦଳ ସହ ମେଣ୍ଟ କରିବାକୁ ପଡ଼ିପାରେ। ଏଥିପାଇଁ ସମର୍ଥନ ଯୋଗାଡ଼ କରୁଛନ୍ତି ଇମ୍ରାନ। ତେବେ ଇମ୍ରାନ ଖାନ ହିଁ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ବୋଲି ସ୍ପଷ୍ଟ ହୋଇଛି। ସେପରି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଦଳ ପିଏମ୍ଏନ୍ଏଲ୍କୁ 63ଟି ଆସନ ମିଳିଛି। ସେହିପରି ବେନଜିର ଭୁଟ୍ଟୋଙ୍କ ପୁଅ ବିଲାବଲ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପିକୁ ମାତ୍ର 39ଟି ଆସନ ମିଳିଛି। ଏବେ ବି 20ଟି ଆସନ ପାଇଁ ଭୋଟ ଗଣତି ଚାଲିଛି। ନିର୍ବାଚନରେ ନିଜ ଦଳ ସରକାର ଗଠନ କରିବା ନିଶ୍ଚିତ ହେଲା ପରେ ଗଣମାଧ୍ୟମକୁ ସମ୍ବୋଧନ କରିଥିଲେ ଇମ୍ରାନ ଖାନ। ପିଟିଆଇ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ ପାକ୍ ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି। 22 ବର୍ଷ ସଂଘର୍ଷର ଫଳ ହୋଇଛି ଏବଂ ଗରିବୀ ହଟାଇବା ତାଙ୍କର ପ୍ରାଥମିକତା ହେବ ବୋଲି କହି ଚୀନର ଉଦାହରଣ ଦେଇଛନ୍ତି ଇମ୍ରାନ। ସମ୍ବୋଧନରେ ଭାରତ ଓ ଭାରତୀୟ ମିଡିଆକୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି ଇମ୍ରାନ। ସେପଟେ ଭାରତ ପ୍ରତି ତାଙ୍କର ମନୋଭାବ କିପରି ରହିବ ସେ ନେଇ ଚର୍ଚ୍ଚା ମଧ୍ୟ ଚାଲିଛି।
अल्लाह का शुक्र अदा करता हूँ कि एक 22 साल की स्ट्रगल जो आज से 1996 में मैंने शुरू की और आज अल्लाह ने उस मुकाम पे मुझे पहुँचाया है कि एक मौका मुझे दिया है कि मैं वो जो मेरी ख्वाब थी, एक पाकिस्तान की ख्वाब लेके चला था, मुझे अल्लाह ने मौका दिया है कि मैं उस ख्वाब को पूरा कर सकूं। मुझे थोड़ा अफसोस हुआ ये पिछले चंद दिन ये इलेक्शन में कि जो हिंदुस्तान के मीडिया ने जिस तरह मुझे पोर्ट्रे किया, ऐसे लगा जैसे मैं कोई बॉलीवुड फिल्म का विलन हूँ। यानी ऐसे लगा कि जैसे हर चीज़ जो हिंदुस्तान के लिए बुरी है वो होगी अगर इमरान खान ताकत में आ जाए। मैं वो पाकिस्तानी हूँ जो शायद हिंदुस्तान में सबसे ज़्यादा वाकफियत लोगों से है, हिंदुस्तान सारा फिरा हूँ क्रिकेट की वजह से। मैं वो पाकिस्तानी हूँ जो समझता हूँ कि अगर हमारे और पाकिस्तान और हिंदुस्तान के ताल्लुकात अच्छे होते हैं तो ये बर्रे सगीर के लिए बेहतरी है।
उन्होंने जो भारत के बारे में बयान दिया है वो बहुत ही नेक बयान है कि वो चाहते हैं कि भारत के साथ उनके ताल्लुकात अच्छे हों, तिजारत हो और जितने भी मसले भारत के और पाकिस्तान के दरमियान हैं उनको हम बातचीत से हल कर सकें। ये बहुत नया और बहुत अच्छा कदम है और ये भी कि कश्मीर के बारे में भी बात कर सकते हैं और दोनों मुल्क जो हैं इसका हल निकाल सकते हैं और प्यार से खुशी से एक दूसरे के साथ रह सकते हैं।
मैं इमरान के पहले भाषण से बिल्कुल भी प्रभावित नहीं हूँ। साफ तौर पे नज़र आता है कि शॉर्ट टर्म और मिड टर्म में किसी प्रकार का कोई रिलेशन में सुधार नहीं होगा। अगर वो वास्तव में सुधार चाहते थे तो उनको बजाय पहला ये कहना कि हम हिंदुस्तान एक कदम उठाएगा और हम दो लेंगे, दूसरा उसने ह्यूमन राइट्स का वायलेशन का जिक्र किया कश्मीर में, वो कबूल करता कि पाकिस्तान की आर्मी और आईएसआई और आतंकवादी बहुत बड़े पैमाने पर ह्यूमन राइट्स वायलेशन कर रहे हैं बलूचिस्तान में, सिंध में और पीओके में। और अभी से as a prime minister elect मैं अपने देशवासियों को आश्वासन देना चाहता हूँ, अपने माइनॉरिटीज़ को आश्वासन देना चाहता हूँ कि इसको में रोक लगेगी। वो आश्वासन देता कि पाकिस्तान की जो इकोनॉमिक हालात है इस समय, वो उसकी तरफ ध्यान देगा। वो ये दर्शाता कि जो भी उसका फॉरेन मिनिस्टर बनेगा या डिफेंस मिनिस्टर बनेगा, उसको साफ तौर पे कहेगा कि किसी प्रकार का भड़काऊ भाषण नहीं देना।
It's interesting to hear him say this. He's in his very first phase of acquiring power. Once he assumes power and he's fully in control, we will have to see how serious he is about resolving problems between India and Pakistan and making us Less unfriendly to each other. There are some reasons of great concern and complaint as far as India is concerned.
ସଫଳ ହେବାକୁ ଯାଉଛି ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଶୈଶବ ସଙ୍କଟରୁ ଉଦ୍ଧାର ପାଇବ ଗଞ୍ଜାମ ବାଘୁଆ ଗାଁର ଲୋମସ ଶିଶୁ କାହ୍ନା। କାହ୍ନା ମୁହଁ ଦେହରୁ ବହଳ ଲୋମ ଓ ଫୋଟକା ହଟାଇବା ପାଇଁ ହୋଇଛି ଅପରେସନ। ବ୍ରହ୍ମପୁର ବଡ଼ ମେଡିକାଲରେ 12 ଜଣିଆ ଡାକ୍ତରୀ ଟିମ୍ କାହ୍ନା ମୁହଁରେ କରିଛନ୍ତି ପ୍ରଥମ ପର୍ଯ୍ୟାୟ ଅପରେସନ। ଗୁରୁବାର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ରାଜୁ ଦାସ ଓ ଡାକ୍ତର ବିଶେଷଜ୍ଞ ଡାକ୍ତର ଲକ୍ଷ୍ମୀ ଦାସଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଆରମ୍ଭ କରିଛନ୍ତି ଅପରେସନ। ଅପରେସନ ସରିବା ପରେ ଡାକ୍ତର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ କାହ୍ନା ମୁହଁରେ ବଢ଼ୁଥିବା ମାଂସକୁ ହଟାଯାଇଛି। ଏଥିପାଇଁ ତାର ଦୁଇ ଜଙ୍ଘରୁ ଚର୍ମ ଆଣି ପ୍ରତିରୋପଣ କରାଯାଇଛି। ଏବେ କାହ୍ନାକୁ 7 ଦିନ ପାଇଁ ଅବଜରଭେସନରେ ରଖାଯିବ। ପରିବାରର ଅନୁମତି ମିଳିଲେ ଆଗକୁ କାହ୍ନା ଶରୀରରେ ଅଧିକ ଅପରେସନ କରାଯିବ ବୋଲି କହିଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ମୁଖ୍ୟ ଡାକ୍ତର ରାଜୁ ଦାସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କାହ୍ନାର ପ୍ରଥମ ପର୍ଯ୍ୟାୟ ଅପରେସନ କେତେ ଦୂର ସଫଳ ରହିଛି ଏବଂ କେବେ ସୁଦ୍ଧା ତାର ଯେଉଁ ମୁହଁରୁ ପଟି ଖୋଲାଯିବ ଏବଂ କିଭଳି ବର୍ତ୍ତମାନ ତାର ଯେଉଁ ପରିବର୍ତ୍ତିତ ଚେହେରା ସାମ୍ନାକୁ ଆସିପାରିବ?
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଏମକେସି ମେଡିକାଲ କଲେଜର ଯେଉଁଟା ଅଛି ପେଡିଆଟ୍ରିକ୍ ଆଇସିୟୁ, ଯେଉଁଠି କାହ୍ନା ଗତକାଲି ତାର ସଫଳ ଅସ୍ତ୍ରୋପଚାର ପରେ ସେ ବର୍ତ୍ତମାନ ଫେରି ଆସିଛି। ଏଇ ସ୍ୱତନ୍ତ୍ର ଯେଉଁ ଆଇସିୟୁ ଅଛି, ପେଡିଆଟ୍ରିକ୍ର ଆଇସିୟୁ, ସେଠାରେ ତାକୁ ଭର୍ତ୍ତି କରାଯାଇଛି। ଆଉ ଗତକାଲି ବିଳମ୍ବିତ ରାତିରେ କାହ୍ନାର ଯେଉଁ ନିଶ୍ଚେତକ ଦିଆଯାଇଥିଲା ତାକୁ ଚେତା ପୁଣି ଫେରି ଆସିଛି। ସେ କାନ୍ଦିବା ପରେ ଜଣାପଡ଼ିଥିଲା ସେ କ୍ରମଶଃ ତାର ଚେତା ଫେରି ଆସିଥିଲା। ତ ଆମ ସହିତ ଅଛନ୍ତି ନିଜେ କାହ୍ନାର ବାପା ରାମଚନ୍ଦ୍ର ବି ଅଛନ୍ତି, କାହ୍ନାର ଜେଜେମା ବି ଅଛନ୍ତି, ତାର ପରିବାର ବର୍ଗ ବି ଅଛନ୍ତି। କ'ଣ କହିବେ, କାହ୍ନାର କାଲି କେତେବେଳେ ଚେତା ଫେରିଲା ଆଉ ସେ ତାର ଅବସ୍ଥା ବର୍ତ୍ତମାନ କ'ଣ?
3ଟା ରାତିରେ ଚେତା ଫେରିଛି। ଆଉ ସିଏ ମୋତେ କୁଆଡ଼େ ଛାଡ଼ୁନି। ଆଉ ଶୋଇଦେଲା ପରେ ଆଉଥରେ ମୁଁ ଯୁଆଡ଼େ ଯାଇପାରୁଛି। ଆଉ ତା ମାଆର ତ ଡେଲିଭର, ସିଏ ତ ଆସିପାରିଲାନି। ମୁଁ ଜଣେ ଲୋକ, ଆଉ କାହାକୁ ଆମ ମାଆକୁ କାହାକୁ ଛାଡ଼ୁନାହାନ୍ତି।
ଡାକ୍ତରମାନେ ନିୟମିତ ଦେଖୁଛନ୍ତି ତାକୁ?
ହଁ, ଡାକ୍ତରମାନେ ସମସ୍ତେ ଚିକିତ୍ସା ଚାଲିଛି, ସବୁ ଭଲ।
ରକ୍ତ ଲାଗିବ।
ଏଇନା ବ୍ଲଡ଼ ଗୋଟେ ଲାଗିବ। ଆଉ ବ୍ଲଡ଼ ପାଇଁ ବି ହେଲେ ପଇସା 670 ଟଙ୍କା ଦୁଇଟାକୁ ମୁଁ ଦେଇଛି।
ଆଚ୍ଛା, କାହ୍ନାର ଜେଜେମା ମଧ୍ୟ ଅଛନ୍ତି। ଆପଣ କାହ୍ନାକୁ ପୂର୍ବରୁ ମଧ୍ୟ ମନା କରୁଥିଲେ, ତାର ଅପରେସନ କରିବା ପାଇଁ ଡରୁଥିଲେ, ମନା କରୁଥିଲେ। ବର୍ତ୍ତମାନ କାହ୍ନା ଆସିଛି, ତାର ଅପରେସନ ମଧ୍ୟ ହେଇଯାଇଛି। ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି? ଆପଣ କାହ୍ନାକୁ ଦେଖିଲେଣି କି?
ଆଜ୍ଞା ନମସ୍କାର। କାହ୍ନାକୁ ମୁଁ ଅପରେସନ୍ କରିବା ପାଇଁ ବୋଲି ମୁଁ ଭୟ ତୁଷ୍ଟି କରିଥିଲି। ଆପଣ ଆଜ୍ଞା ତୁମ ଇଏରେ ମୁଁ ଅପରେସନ୍ କରିବା ପାଇଁ କାହ୍ନାକୁ ଛାଡ଼ିଲି। ଆଉ କାହ୍ନାକୁ ଚଞ୍ଚଳ ଟିକେ ଭଲ କରିବ ଆଶୀର୍ବାଦରେ ତୁମର ନିର୍ଭୟ ମୁଁ ଉପରେ ତୁମ ଉପରେ ଛାଡ଼ିଲି। କାହ୍ନାର ଜୀବନ ଉପରେ ଆମର ବଞ୍ଚି ପାରିବାରି ସବୁ ଆଶା ଆମର। ଆଉ ଚଳିବା ପାଇଁ ଅକ୍ଷମ, ଆମେ ନିହାତି ଗରିବ।
ଏବେ ଦେଖିଲେ କି କାହ୍ନାକୁ?
କାହ୍ନାକୁ ଏବେ ଦେଖିଲୁ ଆମେ ଯେ ଆଉ ଗୋଡ଼ ହାତ ଟିକେ ଚାଲୁଛି, ମୋତେ ଛାଡ଼ୁନାହାନ୍ତି, ତାଙ୍କ ବାପାକୁ ଏକା ଛାଡ଼ୁଛି, ତାଙ୍କ ପିଇସି ବାପାକୁ ଛାଡ଼ୁଛି। ମୁଁ କାହ୍ନାକୁ ଜେଜେମା ମୋତେ ଛାଡ଼ୁନାହାନ୍ତି, କାନ୍ଦ ବୋଉ କହିଲେ।
ଆଚ୍ଛା, କ'ଣ କହିବେ ଆପଣ? କାହ୍ନାର ବର୍ତ୍ତମାନ ଅପରେସନ ସରିଯାଇଛି, ତାର 7 ଦିନ ପରେ ତାକୁ ପୁଣି ଚିକିତ୍ସା କରାଯିବ, ତାକୁ ଛଡ଼ାଯିବ, ତାପରେ ଆସ୍ତେ ଆସ୍ତେ ସେ ଭଲ ହେବ ଏବଂ ତାକୁ ଘରକୁ ମଧ୍ୟ ଛଡ଼ାହେବ। କ'ଣ ଆଶା ରଖିଛନ୍ତି?
ଆଶା ରଖିଛୁ କାହ୍ନା ଭଲ ହେବା ପାଇଁ। ତମେ ଯେତେ ଜଲ୍ଦି କାହ୍ନାକୁ ଭଲ କରିବ, ଆମେ ସେତେ ଜଲ୍ଦି ଖୁସି ହେଇପାରିବୁ। କାହ୍ନାର କୌଣସି ଜାଗାରେ କୌଣସି ପ୍ରୋବ୍ଲେମ୍ କରିବନି। ତମେ ଯେମିତି ଧରିକି ଆସିଛ ସେମିତି ତମ ଉପରେ ଆମେ ଆଶା କରୁଛୁ, ତମେ କାହ୍ନାକୁ ଭଲ କରିକି ନିଶ୍ଚୟ ଛାଡ଼ିବ ତା ଘରକୁ ବୋଲିକିରି।
ନିଶ୍ଚିତ ଭାବେ ଶକ୍ତିଶାଳୀ, ଆମେ ଶୁଣୁଥିଲେ କାହ୍ନାର ବାପାଙ୍କର, କାହ୍ନାର ପରିବାର ବର୍ଗଙ୍କର, କାହ୍ନାର ଜେଜେମା ଯିଏକି ପୂର୍ବରୁ ଭୟ କରୁଥିଲେ କାହ୍ନାର ଅପରେସନକୁ ନେଇକି କାଳେ କିଛି ହେବ, ଆଉ ବର୍ତ୍ତମାନ ସେ ଆଶ୍ୱସ୍ତି ଅନ୍ତତଃ ଲାଭ କରିଛନ୍ତି, କାରଣ କାହ୍ନାର ସଫଳ ଅସ୍ତ୍ରୋପଚାର ହେଇଛି। ଦୀର୍ଘ ସମୟ ଧରି 6.5 ଘଣ୍ଟାର ଅପରେସନ ଥିଲା। ଗୋଟେ 12 ଜଣରୁ ଅଧିକ ଡାକ୍ତର ଏବଂ ଅନ୍ୟାନ୍ୟମାନେ, ଅନ୍ୟ ସହଯୋଗୀମାନେ ଏହାକୁ ମିଶି ସଫଳ ରୂପାୟନ କରିଛନ୍ତି। ଆଉ ସମସ୍ତଙ୍କର ନଜର ମଧ୍ୟ ଥିଲା। ବର୍ତ୍ତମାନ ନିୟମିତ ଡାକ୍ତରମାନେ ଏବଂ ନର୍ସମାନେ ମଧ୍ୟ କାହ୍ନାର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଆଜି କାହ୍ନାକୁ ଗୋଟିଏ ରକ୍ତ ମଧ୍ୟ ଦିଆଯାଇଛି। କାହ୍ନା ଯେହେତୁ 7 ଦିନ ଗୋଟେ ଅବଜରଭେସନ ରହିବ, ତାପରେ ତାକୁ ଆଇସିୟୁରୁ ତାକୁ ନିଆଯିବ ପୁଣି ୱାର୍ଡ଼କୁ, ସାଧାରଣ ୱାର୍ଡ଼କୁ ନିଆଯିବ। ୱାର୍ଡ଼କୁ ନେଲା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ତାକୁ ଘରକୁ ଛଡ଼ାଯିବ। ଶକ୍ତି ସାଇ।
ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ କଥା ହେଉଥିଲେ କାହ୍ନାର ପରିବାର ବର୍ଗଙ୍କ ସହିତ। ସମସ୍ତେ ଆଶାବାଦୀ ଅଛନ୍ତି। ଆଶଙ୍କା ଥିଲା ଯଦିଓ, କିନ୍ତୁ ଏବେ ସେମାନେ ଆଶାବାଦୀ ଯେ କାହ୍ନା ଅନ୍ୟ ପିଲାଙ୍କ ପରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ଏବଂ ଯେଉଁଭଳି ଭାବରେ ସେ ଘରୁ ବାହାରି ପାରୁନଥିଲା ଏବଂ ସେ ଘରୁ ବାହାରିବ, ଅନ୍ୟ ପିଲାଙ୍କ ସହିତ ମିଶିବ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବ। ପୁରୀ ସତ୍ୟବାଦୀ ବୀର ପୁରୁଷୋତ୍ତମପୁର ନିକଟରେ ଆଟାଚି ବୋମା ଆତଙ୍କ। ରେଳ ଧାରଣା କଡ଼ରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏକ ଆଟାଚିକୁ ନେଇ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା। ଆଟାଚିରେ ବୋମା ଥିବା ସନ୍ଦେହରେ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଥିଲା। 5ଟି ଟ୍ରେନ୍ ଅଟକି ରହିଥିଲା।
ଆରପିଏଫ୍ ଅଧିକାରୀମାନେ ଆଟାଚି ଯାଞ୍ଚ କରିବା ପରେ ଏହା ଖାଲି ଥିବା ଜଣାପଡ଼ିଥିଲା। ଏକ ଘଣ୍ଟାର କସରତ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ରାଉରକେଲା ସହର ସିଭିଲ ଟାଉନସିପ୍ର ଏକ ବାସଭବନରେ ଅଗ୍ନିକାଣ୍ଡ। ଗତକାଲି ରାତିରେ ହୋଇଥିବା ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିଛି ପୋଲିସ ଓ ଅଗ୍ନିଶମ ବିଭାଗ। ବାସଭବନରେ ପରିବାର ଲୋକେ ନଥିବା ବେଳେ କିଛି ଦୁର୍ବୃତ୍ତ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ 8 ଲକ୍ଷ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେବା ପରେ ଘରେ ନିଆଁ ଲଗାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଏପରି ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି। ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିର ଅବକାରୀ ବିଭାଗର ଚଢ଼ଉ। 3 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତ ହେଲେ ଯୁଧିଷ୍ଠିର ବେହେରା ଓ ଭୁବନୀ ବେହେରା। ଏମାନେ ପଶ୍ଚିମବଙ୍ଗରୁ ଜଳେଶ୍ୱର ଓ ଜଳେଶ୍ୱରରୁ ଭୁବନେଶ୍ୱର ଆଣି ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଜଣାପଡ଼ିଛି। ଗତ ମାସକ ମଧ୍ୟରେ ରାଜଧାନୀରୁ 30 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲାଣି ପୋଲିସ। ଦବିଲା ଭଦ୍ରକ ଧାମନଗର ବ୍ଲକ କୋଚିଲା ନଦୀବନ୍ଧର ବାମ ପାର୍ଶ୍ୱ। ଗତ କିଛି ଦିନ ହେବ ଲଗାଣ ବର୍ଷା ଓ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଦବିଯାଇଛି କୋଚିଲା ନଦୀବନ୍ଧର ବାମ ପାର୍ଶ୍ୱ। ନଦୀବନ୍ଧଟି ପାଖାପାଖି 200 ଫୁଟ ପର୍ଯ୍ୟନ୍ତ ଦବିଯାଇଛି। ନଦୀବନ୍ଧ ଦବିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବିଜୁ ଯୁବ ବାହିନୀ ପକ୍ଷରୁ ଆୟୋଜିତ ସାମାଜିକ ବନୀକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ବୃକ୍ଷରୋପଣ କରି ଏହି ଯୋଜନାର ଶୁଭାରମ୍ଭ କରିଥିଲେ ନବୀନ। ଏଥିପାଇଁ ବିଜୁ ଯୁବ ବାହିନୀକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ବିଜୁ ଯୁବ ବାହିନୀ ପକ୍ଷରୁ ସାରା ରାଜ୍ୟରେ 30 ଲକ୍ଷ ଚାରା ରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଭିନ୍ନ ପ୍ରକାର ଫଳ ଓ ଔଷଧୀୟ ବୃକ୍ଷ ରୋପଣ କରିବାକୁ ଯୋଜନା ରହିଛି।
Glad that the Biju Yuva Bahini have done a yeoman service during the Yatra and also in cleaning the Puri Bridge. Now they engaged in plantation activity. My best wishes on all their good endeavors.
ସେଠି କିଛି କଟିଲେ ତା ଜାଗାରେ 40 ଜାଗାରେ 400 ଗଛ ଲଗାଇବାକୁ ପଡ଼ିବ। ସେଥିପାଇଁ ଯେଉଁ ଆଜି ଆପଣ ଦେଖିଲେ ଯୁବବାହିନୀ, ଆମେ ତ 30 ଲକ୍ଷ ଗଛ ଲଗାଇବା ପାଇଁକି ପ୍ଲାନ୍ କରିଛୁ। ଏବଂ ଯେଉଁଠି ଡେଭଲପମେଣ୍ଟରେ ଆବଶ୍ୟକ ପଡ଼ିବ, କିଏ ଖୁସିରେ ନୁହେଁ, ଯେଉଁଠି ଆବଶ୍ୟକ ପଡ଼ିବ ସେଠି ଯେତେବେଳେ ଆମ ସୁବିଧା ଅନୁସାରେ ସମସ୍ତ ଜନସାଧାରଣଙ୍କ ସୁବିଧା ଅନୁସାରେ କରିବାକୁ ପଡ଼ିବ। କିନ୍ତୁ ତା ପ୍ରତିବଦଳରେ ଯେଉଁଠି ଗୋଟେ ଗଛ କଟିବ ତା ଜାଗାରେ 100 ଗଛ ଲଗାଇବାକୁ ମଧ୍ୟ ପଡ଼ିବ।
ବାଲେଶ୍ୱର ବାହାନଗା ବ୍ଲକ ବରିପଦା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ, ପରେ ଆତ୍ମହତ୍ୟା କରିଛି ସ୍ୱାମୀ। ଗତକାଲି ରାତିରେ ସ୍ୱାମୀ ବୁଦ୍ଧିରାମ ମାଝୀ ଓ ସ୍ତ୍ରୀ ତୁଳସୀ ମାଝୀଙ୍କ ମଧ୍ୟରେ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିଲା। ପରେ ସ୍ୱାମୀ ବୁଦ୍ଧିରାମ ରାଗିଯାଇ ସ୍ତ୍ରୀକୁ ମାଡ଼ ମାରିଥିଲା। ଫଳରେ ଘଟଣାସ୍ଥଳରେ ତୁଳସୀଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ପରେ ବୁଦ୍ଧିରାମ ନିଜେ ଆତ୍ମହତ୍ୟା କରିଥିଲା। ପାରିବାରିକ କଳହରୁ ଏଭଳି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ ଜିଲ୍ଲା ଟାଉନ ଥାନା ବାଇପାସ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ 2 ଜଣ ବାଇକ୍ ଆରୋହୀଙ୍କ ଉପରେ ଏକ ଭାରୀ ଯାନ ମାଡ଼ିଯିବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ଜଣାପଡ଼ିନାହିଁ। ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ବିଜେପି ନେତାଙ୍କୁ ଗିରଫ ପ୍ରତିବାଦରେ 12 ଘଣ୍ଟିଆ ଭଟଲି ବନ୍ଦ। ସକାଳ 6ଟାରୁ ବନ୍ଦ ପାଳନ କରାଯାଉଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଛି। ଗାଡ଼ି ଚଳାଚଳ ଉପରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। ଗତ 1 ତାରିଖରେ ଭଟଲିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୋହେଲାର ବୁଲୁ ସତନାମୀଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ଏଥିସହ ହତ୍ୟା ଘଟଣାରେ ବେଆଇନ ବନ୍ଧୁକ କାରବାର ସମ୍ପୃକ୍ତିରେ ଭଟଲି ପୁଲିସ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କୁ ଗତକାଲି ଗିରଫ କରିଥିଲା। ଏବେ ସେ ବରଗଡ଼ ସବଜେଲରେ ଅଛନ୍ତି। ଇରାଶିଷଙ୍କ ଗିରଫଦାରୀକୁ ବିରୋଧ କରି ବିଜେପି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଭୁବନେଶ୍ୱର ଆଗାମୀ ନଭେମ୍ବରରେ ହେବାକୁ ଥିବା ବିଶ୍ୱକପ୍ ପୁରୁଷ ହକି ପାଇଁ ଲଣ୍ଡନରେ ବସ୍ ଦ୍ୱାରା ବିଜ୍ଞାପନ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ସ୍ପୋର୍ଟସ ଟୁରିଜିମ୍ ବା କ୍ରୀଡ଼ା ପର୍ଯ୍ୟଟନ ପ୍ରସାର ପାଇଁ ମଧ୍ୟ ଏଭଳି ଅଭିନବ ଉଦ୍ୟମ ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଲଣ୍ଡନରେ ମହିଳା ବିଶ୍ୱକପ୍ ହକି ଚାଲିଥିବା ବେଳେ ସେଠାରୁ ଏହି ବସ୍ ବିଜ୍ଞାପନ ଅଭିଯାନ ଆରମ୍ଭ କରିଛି ରାଜ୍ୟ ସରକାର। Odisha by morning hockey by evening ନାଁରେ ଏକ ବସ୍ ବିଜ୍ଞାପନ ଆରମ୍ଭ କରିଛନ୍ତି। ବିଭିନ୍ନ ବ୍ରାଣ୍ଡେଡ୍ ବସ୍ରେ ଲାଗିଥିବା ବିଜ୍ଞାପନରେ ଓଡ଼ିଶାକୁ ଏକ ପର୍ଯ୍ୟଟନ ସ୍ଥଳୀ ଓ କ୍ରୀଡ଼ାସ୍ଥଳୀ ଭାବରେ ଚିତ୍ରିତ କରାଯାଇଛି। ବସ୍ରେ ଓଡ଼ିଶା ବିଶ୍ୱକପ୍ ହକି 2018 ଲୋଗୋ ଲେଖାଯାଇଛି। କେନ୍ଦ୍ରୀୟ ଲଣ୍ଡନର ଅଲିମ୍ପିକ୍ ଷ୍ଟାଡିୟମ ରାସ୍ତା ସମେତ ଅନ୍ୟାନ୍ୟ ସହରରେ ଓଡ଼ିଶା ବିଶ୍ୱକପ୍ ହକି 2018 ଭୁବନେଶ୍ୱରର ଲେଖାଥିବା ଲୋଗୋ ପ୍ରଚାରିତ ହେଉଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ସରକାର ଭାରତୀୟ ହକି ଦଳର ମୁଖ୍ୟ ପ୍ରାୟୋଜକ ଅଛନ୍ତି। ଆଜି ଚଳିତ ଶତାବ୍ଦୀର ସବୁଠାରୁ ଦୀର୍ଘତମ ଚନ୍ଦ୍ରଗ୍ରହଣ। ଲୋକେ ଦେଖିବେ ସମ୍ପୂର୍ଣ୍ଣ ଲାଲ ଜହ୍ନ ବା ସୁପର ବ୍ଲଡ୍ ମୁନ୍। ଦୀର୍ଘ 1 ଘଣ୍ଟା 43 ମିନିଟ୍ ଧରି ଲାଗି ରହିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା।
ଶତାବ୍ଦୀର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ। ରାତି ଠିକ୍ 10ଟା 44ରେ ଚନ୍ଦ୍ରକୁ ଲାଗିବ ଗ୍ରହଣ। ରାତି 3ଟା 49 ପର୍ଯ୍ୟନ୍ତ ସାଧାରଣ ଲୋକେ ଏହାକୁ ଖାଲି ଆଖିରେ ଦେଖିପାରିବେ। ଠିକ୍ ରାତି 1ଟାରେ ପୂର୍ଣ୍ଣଗ୍ରାସ ହେବ, ଯାହାକୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବୋଲି କୁହାଯାଇଥାଏ। ରାତି ପ୍ରାୟ 2ଟା 43 ପର୍ଯ୍ୟନ୍ତ ପାଖାପାଖି 1 ଘଣ୍ଟା 43 ମିନିଟ୍ ରହିବ ପୂର୍ଣ୍ଣଗ୍ରହଣ। ଏହି ସମୟରେ ହିଁ ଚନ୍ଦ୍ର ସମ୍ପୂର୍ଣ୍ଣ ଲାଲ ଦେଖାଯିବ।
ଆମର ଚଳିତ ଶତାବ୍ଦୀର ସର୍ବବୃହତ୍ତମ ବା ଦୀର୍ଘତମ ଚନ୍ଦ୍ରଗ୍ରହଣ ବୋଲି ଆମେ କହିପାରିବା। ଚନ୍ଦ୍ରଗ୍ରହଣ ସାଧାରଣତଃ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯେଉଁଟା ହୁଏ, ସେଇଟା 1 ସେକେଣ୍ଡରୁ ଆରମ୍ଭ କରି ଅତି ବେଶୀ ହେଲେ 1 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ହୋଇଥାଏ। ତେଣୁ ଏଇ ଚନ୍ଦ୍ରଗ୍ରହଣଟି ଆମର 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ।
28 ତାରିଖ ସକାଳ 4ଟା 58 ମିନିଟ୍ରେ ଛାଡ଼ିବ ଗ୍ରହଣ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ଓ ଦେବନୀତି ବନ୍ଦ କରାଯାଇଛି। ଅପରାହ୍ନ 2ଟାରୁ ଦେବନୀତି ଓ ପାକ ଛାଡ଼ ରହିବ। 28 ତାରିଖ ସକାଳୁ ସ୍ୱାଭାବିକ ଭାବେ ସ୍ନାନ କରି ପୁନଃ ଦେବନୀତି କରାଯିବ। ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶି ପାଇଁ ଏହା ଶୁଭ ହୋଇଥିବା ବେଳେ ମିଥୁନ, ସିଂହ, ତୁଳା ଓ କୁମ୍ଭ ରାଶି ପାଇଁ ଅଶୁଭ ବୋଲି ଜ୍ୟୋତିର୍ବିଦ କହିଛନ୍ତି।
ଚନ୍ଦ୍ରଗ୍ରହଣ ମୁଖ୍ୟାନ୍ତେ ରାତ୍ର 4ଟା ପରେ ଦେବନୀତି ଇତ୍ୟାଦି କରାଯିବ। ସ୍ନାନ ଦାନ ପରେ କରାଯିବ। ସ୍ନାନ ଦାନ ଅର୍ଥାତ ପବିତ୍ର ପୁଷ୍କରିଣୀ ଜଳ ଏବଂ ନଦୀ ତଟମାନଙ୍କରେ ବା ସମୁଦ୍ର ବାରିଧି ଜଳରେ ସ୍ନାନ ପରେ ଆମେ ଦେବନୀତି କରିବା।
2000 ମସିହା ଜୁଲାଇ 6ରେ 1 ଘଣ୍ଟା 46 ମିନିଟ୍ ପାଇଁ ହୋଇଥିଲା ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ। ସେହିପରି ଆସନ୍ତା 2023 ମସିହା 9 ଜୁନରେ ଆଗାମୀ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।